ସମ୍ବଲପୁରରେ ଅସମ୍ଭାଳ ହେଲାଣି ତାତି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହାସହ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଅଂଶୁଘାତରୁ ବର୍ତ୍ତିବା ପାଇଁ ଲୋକେ ସଚେତନତା ପଦକ୍ଷେପ ସ୍ୱରୂପ ଅବଲମ୍ବନ କରୁଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ଅସହ୍ୟ ତାତି, ବର୍ତ୍ତମାନ ତାପମାତ୍ରା 43-44 ଡିଗ୍ରୀ ଉପରେ ରହୁଛି ଏବଂ ଲୋକେ ଖରାରୁ ବର୍ତ୍ତିବା ପାଇଁ, ଅଂଶୁଘାତରୁ ବର୍ତ୍ତିବା ପାଇଁ ସଚେତନତା ହିସାବରେ ଥଣ୍ଡା ପାନୀୟ ଉପରେ ଭରସା କରୁଛନ୍ତି, ଚଷମା, ଟୋପି, ଗାମୁଛା ଏସବୁ ବ୍ୟବହାର କରୁଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରକୁ ଦେଖେଇବେ, ବର୍ତ୍ତମାନ ଲସି ଦୋକାନରେ ଭିଡ଼ ମଧ୍ୟ ଲାଗି ରହୁଛି ଏବଂ ବିଭିନ୍ନ ସମୟରେ ଯେହେତୁ ପଶ୍ଚିମ ଓଡ଼ିଶା ଏମିତି ବି ତାତିରେ ଥରହର ହୁଏ, ବର୍ତ୍ତମାନ ଯଦି ସମ୍ବଲପୁରର କଥା କହିବା, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଲୋକେ ନାନା ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି, ପଚାରିବା। ବର୍ତ୍ତମାନ ସମ୍ବଲପୁରରେ 43-44 ଡିଗ୍ରୀ ଉପରେ ରହୁଛି ଯଦି ତାପମାତ୍ରା ପାରଦ କଥା କହିବା, କେତେ ଗରମ ହେଉଛି, କେତେ କଷ୍ଟ ହେଉଛି, ଜନଜୀବନ କେତେ ବ୍ୟାହତ ହେଉଛି?
ଆପଣମାନେ ନିଜେ ଦେଖୁଥିବେ ଜନଜୀବନର ବ୍ୟାଘାତର କଥା। ଖରା ଏତେ ବଢ଼ିଲାନି ତାର ହିସାବ ନାହିଁ, ଆହୁରି ଦିନକୁ ଦିନ ବଢ଼ିବା ପାଇଁ ବଢ଼ିବ ଲେଖା ଲାଗୁଛି। ଆଉ ଆପଣ ଏ କଚେରୀ ଛକରୁ ଦେଖନ୍ତୁ କି ଲକ୍ଷ୍ମୀ ଟକି ଛକରୁ ଦେଖନ୍ତୁ, 11:30, 12ଟା ବାଜିଗଲେ ଆପଣ ଲୋକ ଦିଶୁନାହାନ୍ତି ମାର୍କେଟରେ, ସୁନସାନ ହେଇଯାଉଛି ଦ୍ୱିପହରେ, ଯେମିତି କର୍ଫ୍ୟୁ ଲାଗିଛି ସେମିତି ଜଣାପଡ଼ୁଛି ଦ୍ୱିପହରଟା ସମ୍ବଲପୁରରେ।
ତା ତରଫରୁ ପଦକ୍ଷେପ ନେବା କଥା ଅଂଶୁଘାତରୁ ବର୍ତ୍ତିବା ପାଇଁ ସବୁ ଗ୍ରହଣ କରିଛି କି
ନାଇଁ? ପ୍ରଶାସନ ତ ଗ୍ରହଣ କରୁଛି, ଡିକ୍ଲେୟାର ବି କରୁଛି, ଲୋକ ବି ଗ୍ରହଣ କରିବା କଥା, ପ୍ରଶାସନକୁ ଆଉ ଟିକେ ତତ୍ପରତା ପ୍ରକାଶ କରିବା କଥା ଏସବୁ ଜିନିଷ ଉପରେ।
କଡ଼ା ତ ଲାଗୁଛେ, ବାଧ୍ୟ ଯାହାର କାମ ପଡ଼ୁଛି, ଅତି ଜରୁରୀ ପଡ଼ିଲେ ଘରୁ ବାହାରୁଛୁ, ନହେଲେ ଘରେ ରହୁଛୁ। ଆଉ ଲୋକମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ବିନା କାରଣରେ ଘରୁ ନାଇଁ ବାହାରୁନ୍ ଖରାରେ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଲସି ଦୋକାନୀଙ୍କର ଆମେ ପ୍ରତିକ୍ରିୟା ନେବା। ଖରା ବଢ଼ିଲାଣି, ବ୍ୟବସାୟ କେମିତି ଚାଲିଛି, ଲୋକଙ୍କ ମାନେ କେତେ ଇଚ୍ଛା ପ୍ରକଟ କରୁଛନ୍ତି ଲସି ଥଣ୍ଡା ଏ ଉପରେ?
ଲୋକମାନେ ସାର୍ ପୁରା ଥଣ୍ଡା ଉପରେ ହିଁ ପୁରା ନିର୍ଭର କରୁଛନ୍ତି। ଏବେ 45 ଡିଗ୍ରୀ ଉପରେ ଖରା ରହୁଛି ଏ ଦିନ ଭରରେ, ତ 12 ବଜେ 1 ବଜେ ଭିତରେ ବହୁତ ଭିଡ଼ ରହୁଛି କଚେରୀ ଏରିଆରେ। ଲୋକଙ୍କର ଥଣ୍ଡା ପାଣି ଟିକେ ମିଳୁନି, ସେଥିପାଇଁ ବେଶୀ କରି ଥଣ୍ଡା ଉପରେ ନିର୍ଭର କରୁଛନ୍ତି।
ଲସି ବ୍ୟବସାୟ ଦିନକୁ କେତେ ହେଉଛି, କେମିତି ହେଉଛି?
ଲସି ବ୍ୟବସାୟ ସାର୍ ଖରା ଯେତିକି ବଢ଼ୁଛି ତା ବ୍ୟବସାୟ ବଢ଼ୁଛି। ଆଉ
ଜୀବନଯାତ୍ରାରେ ଯେମିତି ଥଣ୍ଡା ଫଣ୍ଡା ଯେମିତି ମାନେ ଛାଁ କେତେବେଳେ ଗଛ ତଳେ କେତେବେଳେ କେନ ସବୁ ଇଏ କରାଯିବ। ଆଉ
ଆପଣ ଶୁଣୁଥିଲେ ଆମେ ଯେଉଁ ସମ୍ବଲପୁର ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲୁ, ଗୋଟେ ପ୍ରକାରରେ ଅଘୋଷିତ କର୍ଫ୍ୟୁ ଜାରି ହେଇଛି, କାହିଁକି ନା ଯଦି 12ଟା ପରେ କହିବା ସବୁ ସଡ଼କ ପୁରା ସୁନସାନ ହେଉଛି, କାହିଁକି ନା ଯେତେବେଳେ ଖରା ବଢ଼ୁଛି ପଶ୍ଚିମ ଓଡ଼ିଶାରେ ଏମିତି ବି ଖରା ହୁଏ ପ୍ରତିବର୍ଷ, ତେବେ ତତଲା କଢ଼େଇରେ ଭାଜି ହେଉଛି ସମ୍ବଲପୁର କହିଲେ ମଧ୍ୟ ଭୁଲ ହେବ ନାହିଁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।